ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ ଦ ଫାର୍ମ ଏଣ୍ଟରପ୍ରାଇଜକୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଚ୍ୟାନେଲ ବର୍ତ୍ତମାନ 10,000 ସବସ୍କ୍ରାଇବରରେ ପହଞ୍ଚିବାକୁ ଯାଉଛି। ଆଉ ଆମର ଯେଉଁ ଦର୍ଶକମାନେ ଅଛନ୍ତି, ଯେଉଁ ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ଯେଉଁ ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି ଯେ 10,000 ସବସ୍କ୍ରାଇବର ପରେ ମୁଁ ହିନ୍ଦୀରେ ଭିଡ଼ିଓ ଆରମ୍ଭ କରିବାକୁ ଯାଉଛି। ଓଡ଼ିଆ ସାଙ୍ଗେ ସାଙ୍ଗେ ହିନ୍ଦୀରେ ମଧ୍ୟ ଭିଡ଼ିଓ ହେବ। ତ ଆଜିର ବିଷୟବସ୍ତୁ ରହିଛି ଗୋଟେ ନିହାତି ମହତ୍ୱପୂର୍ଣ୍ଣ ଏବଂ ଜରୁରୀ ବିଷୟବସ୍ତୁ। ଆପଣମାନେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ଜାଣିପାରିବେ କ'ଣ କାମ ହେଉଛି, କେମିତି କାମ ହେଉଛି, କେମିତି ଆମେ ଜ୍ଞାନକୌଶଳ, ବିଭିନ୍ନ ପ୍ରକାରର ମଡର୍ଣ୍ଣ ଟେକ୍ନୋଲୋଜି ବ୍ୟବହାର କରିକି ଛେଳି ଚାଷ କରୁଛୁ ଏବଂ ଯାହାଫଳରେ ଚାଷୀ ଭାଇମାନେ ଆଗକୁ ବଢ଼ିପାରିବେ, ଛେଳି ଚାଷୀମାନେ ଲାଭବାନ ହେଇପାରିବେ ଏବଂ ଆମ ଓଡ଼ିଶାର କୃଷକ ବନ୍ଧୁ, କୃଷକ ଭାଇମାନଙ୍କର ରୋଜଗାର ଦ୍ୱିଗୁଣିତ ହେଇପାରିବ ଏବଂ ତାଙ୍କର ପଶୁପାଳନରେ ଅଧିକରୁ ଅଧିକ ଲାଭ ହେଇପାରିବ। ଆମେ ସମସ୍ତେ ଜାଣିଛନ୍ତି ଯେ ପଶୁପାଳନରେ ବହୁତ ଲୋକ ଲସ୍ କରୁଛନ୍ତି। ଲସ୍ ହେବାର ବହୁତ କାରଣ ଅଛି, କିନ୍ତୁ ଆମେ ଚେଷ୍ଟା କରୁଛୁ ବିଗତ 6-7 ବର୍ଷ ଧରି ପଶୁପାଳନକୁ ଗୋଟେ ଲାଭବାନ ବ୍ୟବସାୟ ଭାବେ ପରିଣତ କରିବା ପାଇଁ ଏବଂ ବହୁତ ଗୁଡ଼ାଏ ଫାର୍ମ ଆମେ ମଧ୍ୟ ତିଆରି କରିଛୁ। ତାଙ୍କୁ ଗାଇଡାନ୍ସ ଦେଉଛୁ, ତାଙ୍କୁ କନସଲଟାନ୍ସି ଦେଉଛୁ, ତାଙ୍କୁ ହେଲ୍ପ କରୁଛୁ, ତାଙ୍କୁ ରିସୋର୍ସ ଯୋଗାଇ ଦେଉଛୁ, ତାଙ୍କୁ ମ୍ୟାନ୍ ଟୁ ମ୍ୟାନ୍ ସପୋର୍ଟ ଦେଉଛୁ, ଯାହାଫଳରେ କି ବହୁତ ଗୁଡ଼ାଏ ଚାଷୀ, ଓଡ଼ିଶାରେ ଚାଷୀ ଭାଇମାନେ ବହୁତ ଆମର ସବସ୍କ୍ରାଇବର ଅଛନ୍ତି, ବହୁତ ଜଣ ପୁରୁଣା ଚାଷୀ ଭାଇ ଅଛନ୍ତି। ସେମାନେ ବ୍ରିଡ୍ଠୁ ନେଇକି ସିଡ୍, ଆପଣମାନଙ୍କର କନସଲଟାନ୍ସିଠୁ ନେଇକି ସର୍ଭିସ, ପ୍ରଡକ୍ଟଠୁ ନେଇକି ସେଲିଂ, ସବୁ ପ୍ରକାର ଜିନିଷ ଆମେ ସାହାଯ୍ୟ ସହଯୋଗ ଯୋଗାଇ ପାରୁଛୁ ବିଭିନ୍ନ ପ୍ରକାର ଜ୍ଞାନକୌଶଳ। ତ ଆଜିର ବିଷୟବସ୍ତୁ ରହିଛି, ମୋ ପାଖରେ ଦେଖିପାରୁଥିବେ ଆପଣ, ଗୋଟେ ମେସିନ୍। ଏ ମେସିନ୍ର ନାଁ ହେଉଛି ବିଧାତା କମ୍ପାନୀର JF2D chaff cutter। JF2Dର ଅର୍ଥ ହେଉଛି କ'ଣ ନା ଆ ଦେହରେ ଆମେ ଦାନା ବି ପେଡ଼ି ପାରିବା ଆଉ ଘାସ ମଧ୍ୟ କୁଟି ପାରିବା। ଆପଣମାନେ ଏଠି ଦେଖିପାରୁଥିବେ, ମୋ ପାଖରେ ଏଠି ଅଛି, ପାଖକୁ କ'ଣ ଦେଖେଇବି। ଇଏ ହେଉଛି ଆମର ମକା ଗଛ ନାଇଁ କି? ଖାଲି ମକା ନାହିଁ, ମକା ସହିତ ଗଛ ମଧ୍ୟ କଟିଂ ଚାଲିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିପାରୁଥିବେ ପୁରା ଗୋଟେ ବିରାଟ ବଡ଼ ଗୋଛା ଆମର, ପୁରା ଗୋଟେ କିଆରି ପୁରା କଟା ହେଇଛି। କଟା ହେଇକି ବର୍ତ୍ତମାନ ଏ ପୁରା ଛୋଟ ଛୋଟ ଚପିଂ ହେଇଛି। ଦେଖନ୍ତୁ ସାଇଜ୍ ଏକଦମ, ମୁଁ ଦେଖେଇ ରଖିବାକୁ ଚାହିଁବି କେତେ ଛୋଟ ଛୋଟ ସାଇଜ୍ ହେଇଛି। ଏଇ ଯେଉଁ ସାଇଜ୍ର ଯେଉଁ କଟିଂ ହେଇଛି, ଏ ବିଷୟରେ ପୁରା ଡିଟେଲ ମୁଁ କହିବିନି, ଆମର ଶ୍ରମିକ ଭାଇମାନେ କହିବେ। କାହିଁକିନା ମୁଁ ସବୁବେଳେ କହିଛି, ମାଲିକ କାମ ଶିଖିବା ଯେତିକି ଜରୁରୀ, ମାଲିକ ସହିତ ତା ଫାର୍ମରେ ଥିବା ମ୍ୟାନେଜର, ସୁପରଭାଇଜର, ୱାର୍କର ସମସ୍ତେ କାମ ଶିଖିବା ଜରୁରୀ, ସମସ୍ତେ ଜ୍ଞାନକୌଶଳ ଜାଣିବା ଜରୁରୀ। କାହିଁକିନା ସବୁବେଳେ ଫାର୍ମରେ ମାଲିକ ରହିବ ବୋଲି କିଛି ମତଲବ ନାହିଁ। ତେଣୁକରି ଆମର ଚେଷ୍ଟା ରହିଛି ଯେ ଆମ ଫାର୍ମରେ ଯେଉଁମାନେ କାମ କରୁଛନ୍ତି, ଯେଉଁ ଭାଇମାନେ, ଭଉଣୀମାନେ, ଦିଦିମାନେ କାମ କରୁଛନ୍ତି, ଯେଉଁ ଶ୍ରମିକ ଭାଇ ଭଉଣୀମାନେ କାମ କରୁଛନ୍ତି, ସେମାନେ ସବୁକିଛି ଜାଣିବା ଦରକାର, ଜ୍ଞାନକୌଶଳ ତାଙ୍କ ପାଖରେ ପହଞ୍ଚିବା ଦରକାର, ସେମାନେ ତାର ଲଜିକ୍ ବୁଝିବା ଦରକାର ଏବଂ କାମ କିପରି ସୁଚାରୁ ଭାବେ ପାଳନ ହେଇପାରିବ ତାକୁ ମଧ୍ୟ ସେମାନେ ଶିଖିବା ଦରକାର। ତେଣୁକରି ଆମର ଯେଉଁ ଶ୍ରମିକ ଭାଇମାନେ ଏଠି ଅଛନ୍ତି, ଆମେ ତାଙ୍କ ସହିତ ବାର୍ତ୍ତାଳାପ କରିବା, ତାଙ୍କୁ ପଚାରିବା ଯେ ଏ ଘାସ କାହିଁକି କଟା ହେଉଛି, ଆର କାମ କ'ଣ, ଆକୁ କେମିତି ରଖାଯିବ, ଏତେ ଗୁଡ଼ାଏ ଘାସ ଏକାଥରେ କଟା ହେଇଯାଇଛି, ମକା ଗଛ ଯେଉଁ ଆମର କଟା ହେଇଯାଇଛି, ଆକୁ କି କାମରେ ଲଗେଇବ। ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା। ବର୍ତ୍ତମାନ ଚାଲନ୍ତୁ ଯିବା ଆମେ ଶ୍ରମିକ ଭାଇମାନଙ୍କ ପାଖକୁ। ଆଚ୍ଛା ରାଙ୍ଗା, ବର୍ତ୍ତମାନ ତମେ ଏଇ ଯେଉଁ ମକା ଗୁଡ଼ାକ JF2D ବିଧାତା ଚାପକଟରରେ କାଟିଛ, ଏମିତି ଛୋଟ ଛୋଟ ପିସ୍ କରିକି ଏତେ ଗୁଡ଼ାଏକେ ମକା ଗଛ କାଟିବାର କାରଣ କ'ଣ, ଟିକେ ଆମ ଦର୍ଶକ ଭାଇ ଭଉଣୀଙ୍କୁ ବୁଝେଇ ଦିଅନ୍ତୁ।
ଆମର ସାଇଲେଜ ବନା ହବ ଏଗୁଡ଼ା।
ସାଇଲେଜ ବନା ହେବ। ସାଇଲେଜର ଓଡ଼ିଆ କ'ଣ? ଘାସର ଆଚାର।
ଆଚାର।
ଠିକ୍ ଅଛି।
ଏଇଟା ଏକା ସାଙ୍ଗରେ କଟା ହେଇଯାଇଛି, 2 କୁଇଣ୍ଟାଲ 3 କୁଇଣ୍ଟାଲ କଟା ହେଇଛି ମକା। ଏକାଥରେ 2ଟା 3ଟା ଡ୍ରମ୍ ପାଇଁ ବନା ହେଇକି ରଖା ହେଇଯିବ ଏଇ।
ଆଚ୍ଛା, ତ ଏକାଥରେ କାହିଁକି କାଟିଛ, ଆଗେ ସତ କୁହ।
ଏକାଥରେ କାଟିଲେ କଣ, ଗୋଟାଏ ଦିନରେ କାମଟା ସାରିକି ଏକାଥରେ 6 ମାସ ପାଇଁ ରଖିଦେବୁ ତାକୁ ଡ୍ରମ୍ରେ ପୁରେଇକି।
ତ ଦର୍ଶକ ବନ୍ଧୁ, ମୁଁ କହି ରଖିବାକୁ ଚାହିଁବି, ରାଙ୍ଗା ଯେଉଁ କହିଲା ଏଠି ଯେ ଆମର ଏକାଥରେ 2ରୁ 3 କୁଇଣ୍ଟାଲର ମେଟେରିଆଲ କଟା ହେଇଛି, ତାକୁ ଏକାଥରେ ଏଇଭଳିଆ ପ୍ଲାଷ୍ଟିକ୍ ଡ୍ରମ୍ରେ, ଏ ଡ୍ରମ୍ର କେତେ ଲିଟର ଡ୍ରମ୍ ଇଏ?
200 ଲିଟର।
ନା, ଇଏ 100 ଲିଟର ଡ୍ରମ୍। ଏ 100 ଲିଟର ଡ୍ରମ୍ରେ ଏକାଥରେ କମ୍ପ୍ରେସ୍ କରାଯିବ। ତ ଇଏ 100 ଲିଟର ଡ୍ରମ୍ ଆମ ପାଖରେ ବହୁତ ଅଛି, ବର୍ତ୍ତମାନ ଦୁଇଟି ଆସିଛି। ଆଚ୍ଛା ରାଙ୍ଗା, ଏଇ ଯେଉଁ କଟିଂ ହେଇଛି, ଇଏ କେଉଁ ଦିନ କଟା ହେଇଥିଲା ମକା ଗଛ?
ଏ ଆଜି ସାଙ୍ଗେ ସାଙ୍ଗେ ସକାଳୁ।
ସକାଳୁ କଟା ହେଇଥିଲା। ଆଚ୍ଛା ଦର୍ଶକ ବନ୍ଧୁ, ମୁଁ କହି ରଖିବାକୁ ଚାହିଁବି, ଦେଖନ୍ତୁ ବର୍ତ୍ତମାନର ସମୟ ଖରା ପାଗ, ଆପଣମାନେ ଦେଖିପାରୁଥିବେ ବାହାରେ ବହୁତ ଜୋରେ ଖରା ହେଇଛି। ତ ତେଣୁକରି ଆମର ମଏଶ୍ଚର ଯେଉଁ ଅଛି, ମୁଁ ଏଠି ଦେଖେଇ ରଖିବାକୁ ଚାହିଁବି। ରାଙ୍ଗା, ଟିକେ ଧରିଲ ଅଳ୍ପ ଦୁଇଟା ହାତରେ। ଏଠି ସିଏ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିପାରିଲେନି, ମୁଁ କରିଦେଉଛି। ଦେଖନ୍ତୁ, ମନେ ରଖନ୍ତୁ, ଯେତେବେଳେ ଆପଣ ସାଇଲେଜ୍ କରିବେ, ମନେ ରଖନ୍ତୁ, ଯେତେବେଳେ ଏଟାକୁ ଧରିବେ ମୁଠେଇକି, ମୁଠେଇକି ଧରିଲା ପରେ ଯେତେବେଳେ ଛାଡ଼ିବେ, ଆପଣ ଦେଖିବେ ହାତରେ ମଏଶ୍ଚର କେତେ ଅଛି। ଦେଖନ୍ତୁ, ପୁରା ପାଣି ନାହିଁ, ମୋ ହାତରେ ବିଲକୁଲ ପାଣି ଲାଗୁନି। ତେଣୁକରି ଏଇ ଦେଖନ୍ତୁ, ଏଇ ବିଣ୍ଡା ହେଇକି ରହିବ ନାହିଁ। ଏଇ ଯେତେବେଳେ ସେ ଚେକ୍ କଲା, ଇଏ ହେଉଛି ପ୍ରପର୍, ଇଏ ହେଉଛି ପ୍ରପର୍ ଝୁରଝୁରା, ଇଏ ସାଇଲେଜ୍ ବନିବା ପାଇଁକା ପ୍ରପର୍। ଯଦି ଆଉ ଟିକେ ପାଣି ରହିବ, ତାହେଲେ କ'ଣ କାଦୁଆ ହେଇଯିବ, ଖାଇବାକୁ ଏତେ ଟେଷ୍ଟ ଆସିବ ନାହିଁ। ଇଏ ହେଉଛି ପ୍ରପର୍ କଣ୍ଡିସନ୍। ଆଉ ତା ସହିତ ଆଉ ଟିକେ ମଧ୍ୟ ଦେଖେଇ ରଖିବାକୁ ଚାହିଁବି, ଇଏ ମକାର କଣ୍ଡିସନ୍ ଦେଖନ୍ତୁ। ଇଏ ମକା କ୍ଷୀର କଣ୍ଡିସନରୁ ଟିକେ ଉପରକୁ ଜଷ୍ଟ ଆସିଛି। ବହୁତ ଗୁଡ଼ାଏ ମକା କ୍ଷୀର କଣ୍ଡିସନରେ ଅଛି। ମୁଁ ଦେଖେଇ ରଖିବାକୁ ଚାହିଁବି, ଗୋଟେ ମକା ଆଣିଲ। ଇଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଯେଉଁ ମକାର କଣ୍ଡିସନ୍ ଅଛି, ଇଏ ଚିପିଲେ ଫଟକିନା ଦେଖନ୍ତୁ କ୍ଷୀର ବାହାରୁଛି, ମୋ ହାତରେ କ୍ଷୀର ଲାଗିଛି। ଇଏ ହେଉଛି ପ୍ରପର୍ କଣ୍ଡିସନ୍। ଦେଖନ୍ତୁ କ୍ଷୀର ସବୁ ଏଇ କଣ୍ଡିସନରେ ହିଁ ଆମକୁ ଆମର ସାଇଲେଜ୍ ବନେଇବା ପାଇଁକା ମକା ବର୍ତ୍ତମାନ ରେଡ଼ି ହେଇଯାଇଛି। ତେଣୁକରି ମକାର ବର୍ତ୍ତମାନ କଟିଂ ସରିଯାଇଛି। ତାପରେ ନେକ୍ସଟ ପ୍ରିପାରେସନ୍ ଚାଲନ୍ତୁ ବୁଝିବା। ତ ନେକ୍ସଟ ପ୍ରିପାରେସନ୍ ରାଙ୍ଗା କ'ଣ ରହିଛି?
ଆଉ ପାଇଁ ଗୋଟେ ଗୁଡ଼ ଆଉ ଲୁଣ 2 କୁଇଣ୍ଟାଲ ପାଇଁ।
ଗୁଡ଼ ଆଉ ଲୁଣର ବ୍ୟବହାର ହେବ। 2 କୁଇଣ୍ଟାଲ ପାଇଁକା ଆମର କେତେ ଲୁଣର ଆବଶ୍ୟକତା ରହିଛି?
ଲୁଣ କିଲେ ଦିଆହବ।
କିଲେ ଦିଆହେବ। ଗୁଡ଼?
ଆଉ ଗୁଡ଼ 500 ଦିଆହବ।
ଗୁଡ଼ ଅଧ କିଲେ। ତାକୁ କେତେ ଲିଟର ପାଣିରେ ମିକ୍ସ କରାଯିବ?
15 ଲିଟର।
15 ଲିଟର। ମୁଁ ଆଉ ଥରେ କହି ରଖିବାକୁ ଚାହିଁବି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, 2 କୁଇଣ୍ଟାଲ ଯଦି ଆପଣ ମେଟେରିଆଲ କାଟିବେ, 2 କୁଇଣ୍ଟାଲ ମେଟେରିଆଲ ପାଇଁ ଆପଣମାନଙ୍କର 1 କେଜି ଆୟୋଡ଼ିନ୍ ଲୁଣ ଅଥବା ଯେକୌଣସି ଲୁଣ ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ଆପଣ ବ୍ୟବହାର କରିପାରିବେ। ଏଥିସହିତ ଆପଣମାନେ ଅଧ କେଜି ପୁରା ଗୁଡ଼, ସେ ଗୁଡ଼କୁ ପାଣିରେ ଭଲ ଭାବେ ମିକ୍ସ କରିବେ। ମିକ୍ସ କରିସାରିଲା ପରେ ତାପରେ ଆମର ପ୍ୟାକିଂ କିପରି ହେଉଛି, ସେ ମଧ୍ୟ ବିସ୍ତାର ଭାବେ ଭିଡ଼ିଓ ରହିବ। ଆଚ୍ଛା, ବର୍ତ୍ତମାନ ରାଙ୍ଗା, ନେକ୍ସଟ ପ୍ରୋସେସ୍ କ'ଣ? ବର୍ତ୍ତମାନ ଏଥିରେ ଲୁଣ ଆଉ ଗୁଡ଼ ଆଉ ପାଣି ଭଲ ଭାବେ ମିକ୍ସ କରାଯାଇଛି। ବର୍ତ୍ତମାନର ପ୍ରୋସେସ୍ କ'ଣ?
ଛିଞ୍ଚି ଦେବା ଆଧେରେ।
ଆ ଉପରେ ଛିଞ୍ଚା ହେବ। ଛିଞ୍ଚା ହେଇକି ତାପରେ ଠିକ୍ ଅଛି।
ଗୋଳା ହେଇଯିବ ରେଡି।
ଦେଖନ୍ତୁ, ବର୍ତ୍ତମାନ ୟା ଉପରେ ଛିଞ୍ଚା ଯାଉଛି। ଦେଖନ୍ତୁ, ଛିଞ୍ଚିବାର ରହସ୍ୟ ହେଉଛି କ'ଣ ନା, ଏଇଟା ଡ୍ରମ୍ ଭିତରେ ଯେତେବେଳେ ମୁଁ ମେକାନିଜମଟା ଆପଣମାନଙ୍କୁ ଜଣାଇ ଦେଉଛି, ସାଇନ୍ସଟା କ'ଣ ନା, ଡ୍ରମ୍ ଭିତରେ ଯେତେବେଳେ ଆମର ସୁଗାରୀ ସବଷ୍ଟାନ୍ସ ବା ମିଠା ଜାତୀୟ ଜିନିଷକୁ ଆମେ ଯେତେବେଳେ ଡ୍ରମ୍ରେ ଭର୍ତ୍ତି କରୁ, ସେତେବେଳେ ଆନାରୋବିକ୍ ଫର୍ମେଣ୍ଟେସନ୍ ହୁଏ। ଆନାରୋବିକ୍ର ଅର୍ଥ ହେଉଛି ଅମ୍ଳଜାନ ଅଭାବରେ ବ୍ୟାକ୍ଟେରିଆ ମାନେ ବଢ଼ନ୍ତି। ଅମ୍ଳଜାନ ଅଭାବରେ ଯେତେବେଳେ ବ୍ୟାକ୍ଟେରିଆ ମାନେ ବଢ଼ିବେ ବା ଯେଉଁ କୁହାଯାଏ ଫର୍ମେଣ୍ଟେସନ୍ ହେବ, ସେ ପ୍ରୋସେସ୍ରେ କ'ଣ ହେବ ନା, ସୁଗାରର ଆବଶ୍ୟକତା ରହିଛି ବା ମିଠାର ଆବଶ୍ୟକତା ରହିଛି। ତେଣୁକରି ଯେହେତୁ ମକା ଅଲରେଡ଼ି ଅଛି, ତା ଦେହରେ ସୁଗାର ମଧ୍ୟ ଅଛି, କିନ୍ତୁ ଆମେ ଯଦି ସୁଗାର କଣ୍ଟେଣ୍ଟକୁ ଟିକେ ବଢ଼େଇ ଦେବା, ତାହେଲେ ଆମର ଫର୍ମେଣ୍ଟେସନ୍ ବା ଯେଉଁ ଫର୍ମେଣ୍ଟେସନ୍ ହେବାର ଯେଉଁ ପ୍ରୋସେସଟା, ସେଇଟା ଟିକେ ତୀବ୍ର ହେଇଯିବ, ମାନେ ଜଲ୍ଦି ହେବ। ଯାହାଫଳରେ କ'ଣ ନା, ସାଇଲେଜ୍ର ଯେଉଁ ବନିବାର ଯେଉଁ ପ୍ରୋସେସଟା, ସେଇଟା ଟିକେ ଭଲ ହେବ ଏବଂ ସାଇଲେଜ୍ର ଯେଉଁ ଟେଷ୍ଟ ଆଉ କ୍ୱାଲିଟି, ସେଇଟା ମଧ୍ୟ ଭଲ ହେବ। ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ଅଳ୍ପ ଅଳ୍ପ ଆଗେ ଆମର କ'ଣ ହେବ ନା, ଡ୍ରମ୍ରେ ଭରାଯାଉଛି ଅଳ୍ପ ଅଳ୍ପ, ଧୀରେ ଧୀରେ। ରୁହ, ରହିଯାଅ। ଅଳ୍ପ ଅଳ୍ପ ଆଗେ ଭରି ଦିଆଯାଇଛି।
ପାଣି ଟିକେ ଦେ।
ହାଲକା ଟିକେ ଛିଞ୍ଚ। ଆଗେ ଡ୍ରମ୍କୁ ଧୀରେ ଧୀରେ ଭରାଯାଉଛି, ଟିକେ ଟିକେ ଛିଞ୍ଚି ଦିଆଯିବ, ଯାହାଫଳରେ କି ଦେଖନ୍ତୁ, ରାଙ୍ଗା ଆମର ପୁରା ମଜବୁତର ସହିତ ଡ୍ରମ୍କୁ କୁଦୁଛି। ପୁରା ବହୁତ ସମୟର ପ୍ରୋସେସ୍ ଇଏ, ଛୋଟ ନୁହେଁ। ଆଉ ଗୋଟେ ଡ୍ରମ୍ରେ ଦିଅ। ସେପଟ କୁଦି ସାରିଲା ପରେ ଏପଟ କୁଦିବେ। ଅଳ୍ପ ଛିଞ୍ଚି ଛିଞ୍ଚିକା ଦେବ। ହଁ, ସାବାଇସ୍। ଅଳ୍ପ ଅଳ୍ପ, ଧୀରେ ଧୀରେ। ହଁ, ପାଖାପାଖି 3-4 ଇଞ୍ଚ, 5 ଇଞ୍ଚର ଲେୟାର ଦିଆଯିବ। ତାପରେ ତାକୁ ଭଲରେ କୁଦାଯିବ। କୁଦି ସାରିଲା ପରେ ପୁଣି ଏପଟ ଡ୍ରମ୍କୁ ସିଫ୍ଟ କରିବ ରାଙ୍ଗା। ଦେଖନ୍ତୁ ଦର୍ଶକ ବନ୍ଧୁ, ସାଇଲେଜ୍ ବନେଇବା ପାଇଁ ମେସିନ୍ ମଧ୍ୟ ମାର୍କେଟରେ ଆଭେଲେବୁଲ୍ ରହିଛି। ସେତିକି ସେତିକି ସାଇଲେଜ୍ ବନେଇବା ପାଇଁ ମେସିନ୍ ମଧ୍ୟ ଆଭେଲେବୁଲ୍ ରହିଛି। କିନ୍ତୁ ଆମେ ଯେହେତୁ ଛୋଟ ଚାଷୀ, ଅଳ୍ପ ଫାର୍ମରେ କାମ କରୁଛୁ, ଅଳ୍ପ ଆନିମଲରେ, ତେଣୁକରି ଆମେ ମାନୁଆଲି କାମ କରୁଛୁ, ଯାହାଫଳରେ କି ଆମର କଷ୍ଟ ଇଫେକ୍ଟିଭ୍ ହେବ ଏବଂ ତା ସହିତ ଆମମାନଙ୍କର ତମେ ଏପଟେ ପକା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ଭାଇ ଆଉ ଭଉଣୀମାନେ, ଶ୍ରମିକ ଭାଇ ଭଉଣୀମାନେ କାମ କରୁଛନ୍ତି। ଯେତେବେଳେ ସେ ଡ୍ରମ୍ର ଫିଲିଂ ଚାଲିଛି, କମ୍ପ୍ରେସ୍ ଚାଲିଛି, ଏପଟ ଡ୍ରମ୍ ବର୍ତ୍ତମାନ ହାଲକା ହାଲକା ଫିଲିଂ ଚାଲିଛି। ପୁଣି ରାଙ୍ଗା ଏପଟକୁ ଆସିବ, ପୁଣି ସେପଟକୁ ଯିବ। ଏହିପରି ଭାବେ ମିଳିମିଶି ଆମେ କାମ କରାଉଛୁ, ଯାହାଫଳରେ କି ସାଇଲେଜ୍ ଆମର ଭଲ ଭାବରେ ତିଆରି ହୋଇପାରିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ କହି ରଖିବାକୁ ଚାହିଁବି, ସାଇଲେଜ୍ ଗୋଟେ ଏପରି ଜିନିଷ ଯେ ଯଦି ଆପଣଙ୍କର ଧରନ୍ତୁ ଅଚାନକ ବର୍ଷା ହେଇଗଲା, ବାତ୍ୟା ହେଲା, ବନ୍ୟା ହେଇଗଲା, ଆପଣଙ୍କ ଘରେ ଘାସ ନାହିଁ ଖାଇବାକୁ ଦେବା ପାଇଁ, କିନ୍ତୁ ଆପଣଙ୍କ ଘରେ ଯଦି ଡ୍ରାଏ ଫୋଡ଼ର ଅଥବା ସାଇଲେଜ୍ ରଖିଛନ୍ତି, ତାହେଲେ ଆପଣମାନଙ୍କର ଛେଳିଙ୍କୁ ଆପଣମାନେ ପାଣିପାଗ ଯେମିତିଆ ବି ରହୁନା କାହିଁକି, ସନ୍ତୁଳିତ ଭାବେ ତାଙ୍କୁ ଖାଇବା ଯୋଗାଇ ଦେଇପାରିବେ। ଯାହାଫଳରେ କ'ଣ ହେବ ନା, ଆପଣଙ୍କୁ ବାହାର କ୍ଲାଇମେଟ୍ ଉପରେ ନିର୍ଭର କରିବାକୁ ପଡ଼ିବନି। ନର୍ମାଲି ଫରେନ୍ରେ କ'ଣ ହୁଏ ନା, ବାହାର ରାଜ୍ୟ, ବାହାର ଦେଶମାନଙ୍କରେ, ୟୁରୋପ, ଆମେରିକା, ଏସବୁ ଜାଗାମାନଙ୍କରେ ସାଇଲେଜ୍ର ପ୍ରଚଳନ ବହୁତ ଅଧିକ ରହିଛି। ଯାହାଫଳରେ କ'ଣ ହୁଏ ନା, ତାଙ୍କର ଗାଈ ଛେଳିମାନେ ଘରୁ ନ ବାହାରିକି ତାଙ୍କୁ ଖାଇବା ଭଲ ଦିଅନ୍ତି ଏବଂ ତାଙ୍କଠୁ ବହୁତ ଭଲ ପ୍ରଡକ୍ସନ୍ ସେମାନେ ନିଅନ୍ତି। ତେଣୁକରି ଏଇସବୁ ନୂଆ ନୂଆ ଜ୍ଞାନକୌଶଳ ବା ଟେକ୍ନୋଲୋଜିକୁ ଆମର ବ୍ୟବହାର କରିବା ନିହାତି ଜରୁରୀ। ଦେଖନ୍ତୁ, ଯେତେବେଳେ ବି ଘାସ ଫିଲିଂ, ମାନେ ଆମର ଯେଉଁ ମେଟେରିଆଲ ଯେତେବେଳେ ଫିଲିଂ ହେଉଛି, ଅଳ୍ପ ଅଳ୍ପ ଟିକେ ଟିକେ ଦେଖନ୍ତୁ, ଲୁଣ ଗୁଡ଼ ପାଣି ମଧ୍ୟ ଛିଞ୍ଚା ହେଇକି ତାକୁ ପକା ହେଇକି ତାକୁ ଚପା ଯାଉଛି। ଆଉ ମନେ ରଖନ୍ତୁ, ସବୁଠୁ ମେଜର ଜିନିଷ ହେଉଛି ଚାପିବା। ଯେତେ ଭଲ ଭାବେ ଚାପିବେ, ସେତେ ଭଲ ଭାବେ ସାଇଲେଜ୍ ବନିକି ରହିବ। ଆଉ ଗୋଟେ ଜିନିଷ କହି ରଖିବି, ଏ ଡ୍ରମ୍ ବ୍ୟବହାର ହେବା ପୂର୍ବରୁ ଏ ଡ୍ରମ୍କୁ ବହୁତ ଭଲ ଭାବେ ଧୁଆଯାଇଛି। ରାଙ୍ଗା, ଦୟାକରି କହିବ, ଏ ଡ୍ରମ୍କୁ କେମିତି ସଫା କରାଗଲା?
ତାକୁ ତ ଫାଷ୍ଟ ଆମର ପଟାସରେ ଧୁଆ ହେଲା।
ତାପରେ?
ତାପରେ ସର୍ଫରେ ଧୁଆ ହେଇକି ଥୁଆ ହେଇଥିଲା।
ତାପରେ? ଖରାରେ ଦିଆଗଲା। ପୁରା ଶୁଖିଗଲା ପରେ ଡ୍ରମ୍, ତାପରେ ଡ୍ରମ୍କୁ ଖରା ଦେଲା ପରେ ତାପରେ କ'ଣ କରିଛୁ ନା, ଆମେ ଡ୍ରମ୍ରେ ହାଲକା ହାଲକା ଲୁଣ ତା ତଳେ ଟିକେ ଟିକେ ଛିଞ୍ଚି ଦେଇଛୁ। କାହିଁକି ନା ଲୁଣ ଗୋଟେ ଏଭଳି ଜିନିଷ, ସବୁଠୁ ଦୁନିଆର ସବୁଠୁ ଭଲ ହେଉଛି ଆଣ୍ଟି ଫଙ୍ଗାଲ ହେଉଛି ଲୁଣ। ଲୁଣରେ କେବେ ହେଲେ ଫଙ୍ଗସ୍ ବଢ଼ିପାରେ ନାହିଁ। ତେଣୁକରି ଲୁଣର ବ୍ୟବହାର ଏଥିରେ ଭଲ ଭାବେ ହେବା ଉଚିତ।
ଆଉ ମୁଁ ରହିବେ ଆଗରୁ ଆଗକୁ ରୁହନ୍ତୁ। ଭିଡ଼ିଓ କେମିତି ଆମେ ଡ୍ରମ୍କୁ ସିଲିଂ କରୁଛୁ, ଡ୍ରମ୍କୁ କେମିତି ପ୍ୟାକେଜିଂ କରୁଛୁ, ପୁରା ଭିଡ଼ିଓ ରହିଛି। ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଦୁଇଟା ଡ୍ରମ୍ ଆମର ପୁରା ଫିଲ୍ ହେଇଯାଇଛି। ବର୍ତ୍ତମାନ ଡ୍ରମ୍ ଫିଲ୍ ହେଲା ପରେ ତାପର ପ୍ରୋସେସ୍ ରାଙ୍ଗା କହିବ କ'ଣ ହେଉଛି, କୁହ।
ଆଉ ଉପରେ ଟିକେ ଟିକେ ଲୁଣ ପକେଇଦେବା, ଆଉ ପିମ୍ପିଟା ଧରିଟି ଲାଗିବନି।
ୟା ଉପରେ ଲୁଣ ଛିଞ୍ଚି ଦିଆଯାଉଛି। ଦେଖନ୍ତୁ, ଲୁଣ କହିଥିଲି ଆଗରୁ ଯେ ଲୁଣ ସବୁଠୁ ଭଲ ଆଣ୍ଟିଫଙ୍ଗାଲ ଜିନିଷ ଆଉ ଟେଷ୍ଟ ପାଇଁ ମଧ୍ୟ ଭଲ ରହିବ ଆଉ ବିଲକୁଲ ବି ଫିମ୍ପି ଆଧାରରେ ଲାଗିବେ ନାହିଁ। ଦେଖନ୍ତୁ, ପତଳା ପରସ୍ତର ଲୁଣକୁ ଡ୍ରମ୍ର ଉପର ଭାଗରେ ପକାଇ ଦିଆଯାଉଛି। ତାପରେ ଆକୁ ଭଲ ଭାବରେ ଏୟାର ଟାଇଟ୍ ସିଲ୍ କରିଦିଆଯିବ। ତ କେମିତି ଏୟାର ଟାଇଟ୍ ସିଲ୍, ଦେଖନ୍ତୁ, ଗୋଟେ କଭର ଦେଇଦେଉଛୁ। ଆମର ପାଖରେ ପେପର ରହିଛି, ଯୋଗାଡ଼ କରିକିନା ଏ ପେପର ଦେଇଦେଉଛୁ, ଯାହାଫଳରେ କି ଆଉ ଆଦରୁ କୌଣସି ପ୍ରକାର ମଏଶ୍ଚର ବାହାରି ପାରିବନି ଏବଂ ସିଲ୍ ଟାଇଟ୍ ହେଇକି ରହିବ। ବର୍ତ୍ତମାନ ଆକୁ ସିଲିଂ କରାହେଇକି ତା ଉପରେ ବର୍ତ୍ତମାନ ଘୋଡ଼ଣୀକୁ ଘୋଡ଼େଇ ଦିଆଯିବ। ଚାରିପଟ ସଫା କରିଦେଇକି ଭଲ ଭାବେ ଘୋଡ଼ଣୀକୁ ଘୋଡ଼ଣୀ କରାଯିବ। କଲା ପରେ ତାକୁ କୁଦି ଦିଆଯିବ ଭଲରେ। ଭଲ ଭାବେ କୁଦିକି ତାକୁ ପୁରା ଜାମ୍ ଟାଇଟ୍ କରାଯାଉଛି। ଆସ, ଆଣ, ଆସ, ଏଠିକି ଆସ। ଦେଖନ୍ତୁ, ବର୍ତ୍ତମାନ ଡ୍ରମ୍ଟାକୁ ପୁରା ସିଲ୍ କରାହେଇଛି। ତା ଉପରେ ଭାରି ଦିଆଯାଇଛି। କାହିଁକି ନା ଯଦି ଭାରି ନ ଦିଆଯିବ, ତାହେଲେ ସେ କଭରଟା ବାହାରି ଆସିବ। ବର୍ତ୍ତମାନ ଆମେ ଆକୁ ଯେଉଁ ଆମର ଆସେ
ବ୍ଲାକ୍ ଟେପ୍।
ନାଇଁ, ଏଟା ଆମର ଟେପ୍ ଯେଉଁ ଆସୁଛି, ଚଉଡ଼ା ଟେପ୍, ସେ ଟେପ୍ରେ ବର୍ତ୍ତମାନ ଆମେ ତାକୁ ସିଲ୍ କରିବୁ, ଯାହାଫଳରେ କି ସିଏ ଆଉ କୌଣସି ପ୍ରକାରର ଜୀବାଣୁ ତା ଭିତରକୁ ଯାଇପାରିବେନି କି କୌଣସି ପ୍ରକାର ମଏଶ୍ଚର ତା ଭିତରକୁ ବା ଆର୍ଦ୍ରତା ପ୍ରବେଶ କରିପାରିବ ନାହିଁ କି ବାହ୍ୟ ଜୀବାଣୁ ମଧ୍ୟ ପଶିପାରିବେ ନାହିଁ। ଦେଖନ୍ତୁ, ବହୁତ ଭଲ ଭାବେ ତାକୁ ବର୍ତ୍ତମାନ ସିଲ୍ ଆରମ୍ଭ ହେଲା। ଦେଖନ୍ତୁ, କେତେ ସୁନ୍ଦର ଭାବେ ରାଙ୍ଗା କାମ କରୁଛି, କେତେ ସୁନ୍ଦର ଭାବେ ପରଫେକ୍ସନରେ କାମ ଏଠି ହେଉଛି। କାରଣ ଏସବୁ ଜିନିଷରେ ଆପଣ ଭୁଲ କରିପାରିବେନି। ଯଦି ଭୁଲ କରିବେ, ତାହେଲେ ଆପଣମାନଙ୍କର ସାଇଲେଜଟା ଭଲ ବନିବନି, ବ୍ୟାକ୍ଟେରିଆ ବନିଯିବେ, ଫିମ୍ପି ଲାଗିଯିବ ଆଉ ଇଏ କିଛି କାମରେ ବ୍ୟବହାର ହେଇପାରିବ ନାହିଁ। ଦେଖନ୍ତୁ, ବର୍ତ୍ତମାନ କେତେ ସୁନ୍ଦର ଭାବେ ପ୍ୟାକିଂ ହେଇଛି। ଟିକେ ବି ଏୟାର ପଶିବାର କେଉଁଠି ବାଟ ନାହିଁ। ଅତି ଚମତ୍କାର ପ୍ୟାକିଂ। ବର୍ତ୍ତମାନ ତାକୁ ସାଇଡ଼୍ କରିଦିଅ, ଆଉ ଗୋଟେ ଡ୍ରମ୍କୁ ଯିବା। ଆଉ ଗୋଟେ ଡ୍ରମ୍ ମଧ୍ୟ ପ୍ୟାକିଂ ଚାଲିଲାଣି। ଦେଖନ୍ତୁ, ସିଲ୍ ଟାଇଟ୍, ଯେମିତିକି ମଏଶ୍ଚର ଟିକେ ବି ନ ବାହାରିବା ପାଇଁ ଜରି ଦେଇଦେଇଛୁ। ଜରି ଦେଇଦେଲା ପରେ ତାପରେ କଭର ଦେଇକି ଇଏ ମଧ୍ୟ ସିଲିଂ ହେବ। ତ ଦର୍ଶକ ବନ୍ଧୁ, ଏହିପରି ଭାବେ ସାଇଲେଜ୍ ଆମେ ବନାଉଛୁ ଆଉ ଷ୍ଟୋର୍ କରିକି ରଖୁଛୁ। ବିଗତ ଦିନମାନଙ୍କରେ ଯଦି କିଛି ଅସୁବିଧା ପରିସ୍ଥିତି ଆସେ, ଆମର ଖାଇବାର କୌଣସି ଅଭାବ ରହିବ ନାହିଁ। ମୁଁ ଏତିକି କହି ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।